ଭ୍ୟାଲି ଚିଟ୍ଫଣ୍ଡ ମାମଲାରେ ଦାଖଲ ହେଲା ପ୍ରାଥମିକ ଚାର୍ଜସିଟ୍। ସାରା ଦେଶରେ କମ୍ପାନୀ 17,000 କୋଟି ଠକି ନେଇଥିବା ସିବିଆଇ ଦର୍ଶାଇଛି। ଚାର୍ଜସିଟ୍ରେ କମ୍ପାନୀର ଅଧ୍ୟକ୍ଷ, ପରିଚାଳନା ନିର୍ଦ୍ଦେଶକ ଓ ଦୁଇ ନିର୍ଦ୍ଦେଶକଙ୍କ ନାଁ ରହିଛି। ରୋଜଭ୍ୟାଲି କେବଳ ଓଡ଼ିଶାରୁ 450 କୋଟି ଠକିଥିବା ପ୍ରମାଣ ପାଇଛି ସିବିଆଇ।
17,000 କୋଟିର ଠକେଇ, 86 ପୃଷ୍ଠାର ଚାର୍ଜସିଟ୍। ବହୁ ଚର୍ଚ୍ଚିତ ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଆଜି ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଭୁବନେଶ୍ୱର ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟରେ ଦାଖଲ ହୋଇଥିବା ଚାର୍ଜସିଟ୍ରେ ରୋଜଭ୍ୟାଲି ଅଧ୍ୟକ୍ଷ ଗୌତମ କୁଣ୍ଡୁ, ଏମଡି ଶିବମୟ ଦତ୍ତ, ଦୁଇ ନିର୍ଦ୍ଦେଶକ ଅଶୋକ କୁମାର ସାହା ଓ ରାମଲାଲ ଗୋସ୍ୱାମୀଙ୍କ ନାଁ ରହିଛି। ସେମାନଙ୍କ ଦ୍ୱାରା ପରିଚାଳିତ ତିନିଟି company Rose Valley Real Estate and Construction Limited, Rose Valley Hotel O Entertainment ଏବଂ Real Estate and Land Bank India Limited ବିରୋଧରେ ଚାର୍ଜସିଟ୍ ଫାଇଲ୍ ହୋଇଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର, 420 ଠକେଇ, ପ୍ରାଇସ୍ ଚିଟ୍ ମନି ସର୍କୁଲେସନ ଦଫା ଲାଗିଛି। ସିବିଆଇ ଅନୁସନ୍ଧାନ ଅନୁଯାୟୀ 1997ରୁ ସଂସ୍ଥା ତାର କାରବାର ଆରମ୍ଭ କରିଥିଲା। ଏହି ଗ୍ରୁପରେ ମୋଟ 24ଟି କମ୍ପାନୀ ରହିଛି। ସାରା ଦେଶରେ ସଂସ୍ଥାର 23ରୁ ଅଧିକ ହୋଟେଲ ରହିଛି। ଏପରିକି ଟଙ୍କା ଲଗାଇଥିବା ସିବିଆଇ ସୂତ୍ରରୁ ଜଣାପଡ଼ିଛି। ଆଇନ ଉଲ୍ଲଂଘନ କରି ରୋଜ୍ ଭ୍ୟାଲି କାରବାର ଚଳାଇଥିବା ସିବିଆଇ ଚାର୍ଜସିଟ୍ରେ ଦର୍ଶାଇଛି। ଓଡ଼ିଶାରେ 28ଟି ଜିଲ୍ଲାରେ ରୋଜ୍ ଭ୍ୟାଲି କାରବାର କରୁଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ବିଭିନ୍ନ ସ୍କିମ୍ ମାଧ୍ୟମରେ ସଂସ୍ଥା ରାଜ୍ୟରୁ 450 କୋଟି ଟଙ୍କା ଠକି ନେଇଛି। ଭୁବନେଶ୍ୱର ଉପକଣ୍ଠ ଏକ ଜଣାଶୁଣା କନଷ୍ଟ୍ରକ୍ସନ କମ୍ପାନୀରେ ସଂସ୍ଥା ପୁଞ୍ଜିନିବେଶ କରିଥିବା ଜଣାପଡ଼ିଛି। ଚାର୍ଜସିଟ୍ରେ ସିବିଆଇ ମୋଟ 257ଟି ଡକୁମେଣ୍ଟ ଦାଖଲ କରିଛି। ଏଥିରେ 131 ଜଣ ସାକ୍ଷୀ ରହିଛନ୍ତି। ତେବେ ଦେଖିବାର କଥା ହେଉଛି, ଓଡ଼ିଶାରେ କେଉଁ ପ୍ରଭାବଶାଳୀ ବ୍ୟକ୍ତି ଓ ରାଜନୈତିକ ବ୍ୟକ୍ତିବିଶେଷଙ୍କ ସହିତ ରୋଜ୍ ଭ୍ୟାଲିର କି ଲିଙ୍କ ରହିଛି, ତାର ଖୋଲତାଡ଼ ସିବିଆଇ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅଶୋକଙ୍କ ସହ ଆଲୋକ ମହାନ୍ତି, ଓଟିଭି।